ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କିଭଳି ମତଦାନ ହେବ, କିଭଳି ଲୋକେ ସୁରୁଖୁରୁରେ ତାଙ୍କର ଭୋଟ ସାବ୍ୟସ୍ତ କରିପାରିବେ ଏବଂ ତା ସହିତ ପ୍ରତି ବୁଥକୁ କିଭଳି ଭାବରେ ଏ ପୁଲିଂ ପାର୍ଟି ପହଞ୍ଚିବେ ଏବଂ ସୁରୁଖୁରୁରେ ତମାମ ନିର୍ବାଚନ ହେବ, ସେ ନେଇକି ଆଜି ବିଶେଷ ଆଲୋଚନା କରିବା। ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗବାଲି ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁରା ବ୍ୟବସ୍ଥା ସାର୍ କେମିତି ଗ୍ରହଣ କରାଯାଇଛି ସୁନ୍ଦରଗଡ଼ ଏତେ ବଡ଼ ଜିଲ୍ଲାରେ?
ସୁନ୍ଦରଗଡ଼ 20 ତାରିଖ ଭୋଟିଂ ଡେ ଅଛି। ତ ଆଜି ଆମର ପାଞ୍ଚଟା କନଷ୍ଟିଟ୍ୟୁଏନ୍ସି ର ଡିସ୍ପର୍ସାଲ ଅଛି। କାଲି ଦୁଇଟା ହେବ, ରଘୁନାଥପଲ୍ଲୀ ଆଣ୍ଡ ରାଉରକେଲା। ତ ଆଜି ସବୁ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆରେଞ୍ଜମେଣ୍ଟ କରାଯାଇଛି। Dispersal counters sector officer wise we have deployed, plus ତାଙ୍କ ସାଙ୍ଗରେ ଆମର ପୁଲିସ ଟ୍ୟାଗିଂ ମଧ୍ୟ ହେବ, ପ୍ଲସ୍ କିଛି ମାଇକ୍ରୋ ଅବଜର୍ଭର୍ସ ମଧ୍ୟ ଟ୍ୟାଗ୍ ହେବେ। ଭେହିକଲ୍ସ ଆମର ସବୁ ପହଞ୍ଚି ଯାଇଛି, ତାର ବି ଟ୍ୟାଗିଂ କମ୍ପ୍ଲିଟ୍ ହେଇଯାଇଛି। ତ ଖୁବ୍ ଶୀଘ୍ର ଆନାଦର 2 ଆୱାର୍ସରେ ଆମେ ଡେଫିନେଟଲି ସବୁ ପୋଲିଂ ପାର୍ଟିଜକୁ ତାଙ୍କ ନିଜ ନିଜ ବୁଥକୁ ପଠାଇଦେବୁ। ବୁଥରେ ମଧ୍ୟ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ଲସ୍ ସେମାନେ ପହଞ୍ଚିଲା ପରେ ସେଇଠି ଯେଉଁ ବୁଥ୍ ଆରେଞ୍ଜମେଣ୍ଟସ୍ ଅଛି, ବୁଥ୍ ରେଡ଼ିନେସ୍ ଦେଖିବେ। ସେକ୍ଟର ଅଫିସର୍ସ ବୁଲିକି ଆମକୁ କନଫର୍ମେସନ୍ ମଧ୍ୟ ଦେବେ। ଆଣ୍ଡ 20th ପାଇଁ ବେସିକାଲି ସବୁ ପ୍ରିପାରେସନ୍ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜିଲ୍ଲାବାସୀଙ୍କୁ, କି ଆପଣମାନେ ଡେଫିନେଟଲି ଆସନ୍ତୁ, ଭୋଟ୍ କରନ୍ତୁ। ବହୁତ ପ୍ରିପାରେସନ୍ ହେଇଛି ଆମ ତରଫରୁ। ହିଟ୍ ୱେଭ୍ ଅଛି, ତ ଟିକେ ଖରା ହେବ, କଷ୍ଟ ହେବ, but we are made preparations for that also. ତ ଆମେ ଟେଣ୍ଟ ଲଗାଉଛୁ, ଚେୟାର ଲଗାଉଛୁ, ORS, cold ୱାଟରର ପ୍ରୋଭିଜନ୍ ମଧ୍ୟ ଅଛି। ତ ଆଉ ଥରେ ଅନୁରୋଧ କରୁଛୁ ଇଏ ସମସ୍ତଙ୍କୁ କି ଆସନ୍ତୁ ଆଣ୍ଡ ଡେଫିନେଟଲି ଭୋଟ୍ କରିକି ଆମର ପରସେଣ୍ଟେଜ୍ ବଢ଼ାନ୍ତୁ।
ଆଉ ସେ କିଛି ହାର୍ଡ ଟୁ ରିଚ୍ ଏରିଆ ଯେମିତି ରହିଛି ବିଭିନ୍ନ ଅଞ୍ଚଳରେ, ତ ସେ ଅଞ୍ଚଳରେ କିଛି ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ପୋଲିଂ ପାର୍ଟି ଠିକ୍ସେ ପହଞ୍ଚିବେ, କ'ଣ ଇଏ କରିବେ?
ତା ପାଇଁ ହିଁ P-2ରେ ଡିସ୍ପର୍ସାଲ ହେଇଛି, ଯେଉଁଟା difficult area, so that we are comfortable, we reach in time. Second is these ଏରିଆଜରେ ଆମର ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି, ଏରିଆ ଡୋମିନେସନ୍ ଚାଲିଛି, ପ୍ଲସ୍ ଲୋକାଲ ବୁଥରେ CAPF ମଧ୍ୟ ଡିପ୍ଲୟ ହେଇଛି।
ନିହାତି ଭାବରେ ଆମେ କହିବା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି, ପୋଲିସ ପୁରା ପ୍ରସ୍ତୁତ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ସୁନ୍ଦରଗଡ଼ରେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ, ପୋଲିଂ ପାର୍ଟି କିଭଳି ଭାବରେ ଠିକ୍ସେ ପହଞ୍ଚି ପାରିବେ ଏବଂ ପୁଣି ମତଦାନ ସାରିକି ଆସିକି ଷ୍ଟ୍ରଙ୍ଗ ରୁମ୍ରେ EVM ପହଞ୍ଚିବ, ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।